ମୋର ଏ ଭିଡ଼ିଓ ଯେଉଁମାନେ ୟୁଟ୍ୟୁବକୁ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନେ ପ୍ରଥମେ ଗଲତି କରୁଛନ୍ତି, ସେମାନେ ଆଗକୁ ଏମିତି ଭୁଲ ନ କରନ୍ତୁ, ଭଲ କାମ କରନ୍ତୁ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆର କେଉଁ ଭୁଲ, କ'ଣ କ'ଣ ଭୁଲ ସବୁ କରୁଛନ୍ତି, ଟୋଟାଲ୍ ମୁଁ ଡିଟେଲ୍ସ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଗୋଟେ ଛୋଟ କ୍ରିଏଟର୍ ହିସାବରେ, ଛୋଟ ୟୁଟ୍ୟୁବର୍ ହିସାବରେ। ତ ବେଶୀ କିଛି ମୁଁ ତ ଜାଣିନି ଆ ବିଷୟରେ। ତ ଯେତିକି ମୋର ନଲେଜ୍ ଅଛି, ଯେତିକି କିଛି ମୁଁ ସାମ୍ନା ପ୍ରୋବ୍ଲେମ୍ ଫେସ୍ କରିଛି, ତ ଆପଣମାନଙ୍କୁ ମୁଁ କିଛି ସେୟାର କରିବି। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ମୋର ୟୁଟ୍ୟୁବକୁ ଆସିବାର 2 ବର୍ଷ ପାଖାପାଖି ହେଇଯିବ। 2 ବର୍ଷ ଭିତରେ ମୋର ସେଥିରେ 1200 ସବସ୍କ୍ରାଇବର୍ ହେଇଯାଇଥିଲେ, ପ୍ଲସ୍ 1000 1200 ୱାଚ୍ ଟାଇମ୍ ହେଇଯାଇଥିଲା। ତାପରେ ଭଲ ଚାଲୁଥିଲା ମଧ୍ୟ। ମୁଁ ସେଥିରେ ପାଞ୍ଚଟା ଗଲତି କରିଥିଲି। ପାଞ୍ଚଟା ଗଲତି କ'ଣ, ଯାହାଫଳରେ ଆମେ ନ୍ୟୁ ନ୍ୟୁ ଯେଉଁମାନେ ୟୁଟ୍ୟୁବକୁ ଆସୁଛନ୍ତି, ସେମାନେ ପ୍ରଥମେ ମୋ ଭଳି ପାଞ୍ଚଟା ଗଲତି ନିହାତି କରୁଛନ୍ତି। ପ୍ରଥମ ଫାଷ୍ଟ ପଏଣ୍ଟ ଗଲତି ହେଲା sub to sub। Sub to sub ମାନେ ଆମେ ତୁ ମୋତେ ସପୋର୍ଟ କର, ତୋ ଚ୍ୟାନେଲ୍ ଅଛି, ମୋର ଚ୍ୟାନେଲ୍ ଅଛି, ତୁ ମୋତେ ସପୋର୍ଟ କର, ମୁଁ ତୋତେ ସପୋର୍ଟ କରିବି। ଏଇ ହେଉଛି ପ୍ରଥମ ଗଲତି। ତ ଆମେ ଚ୍ୟାନେଲ୍ ଯେତେବେଳେ ଖୋଲୁଛେ, ଆମେ କାହାକୁ ସପୋର୍ଟ ମାଗିବାନି। ଅଟୋମେଟିକ୍ ଆମର ଭ୍ୟୁ ଆସିବ, ଅଟୋମେଟିକ୍ ଆମର ସବସ୍କ୍ରାଇବ୍ ବଢ଼ିବ। ଏଇଟା ହେଉଛି ଆମର ପ୍ରଥମ ଗଲତି। ଆମେ ସବସ୍କ୍ରାଇବ୍ ମାଗୁଛେ ଆଉ ସବସ୍କ୍ରାଇବ୍ ଆମେ ନିଜେ କ'ଣ କରୁଛେ, ତାଙ୍କ ମୋବାଇଲ ସାଙ୍ଗ, ଧର ଗୋଟେ ମୋର ସାଙ୍ଗ ଅଛି, ମୁଁ ତା ମୋବାଇଲକି ଆଣିକିରି ନିଜେ, ସିଏ ତ ଜାଣିନି ସବସ୍କ୍ରାଇବ୍ କେମିତି ହୁଏ, ମୁଁ ଆଣିକି ତାକୁ ସବସ୍କ୍ରାଇବ୍ କରିଦେବି। ସିଏ ହେଲା ପ୍ରଥମେ ଗଲତି। ସେକେଣ୍ଡ ଗଲତି କ'ଣ ହେଲା? ନିଜ ଭିଡ଼ିଓ ନିଜେ କ୍ଲିକ୍ କରିବା, ଯେ ଆମ ଭିଡ଼ିଓ କେମିତି ହେଇଛି, ମୁଁ ଭିଡ଼ିଓ କେମିତି ବନେଇଛି, ସେ ଭିଡ଼ିଓ ଆମେ ନିଜେ ନିଜେ କ୍ଲିକ୍ କରିକିରି ଆମେ ନିଜେ ଦେଖୁଛେ। ସେଇଟା ହେଉଛି ସେକେଣ୍ଡ ଗଲତି। ଆମେ ସେ ଗଲତି କରିବାନି। ନିଜେ ଭିଡ଼ିଓ ନିଜେ କେବେ ଦେଖିବାନି। ଆମ ଗ୍ୟାଲେରୀରେ ବି ସେ ଯେଉଁ ଆମେ ସେଭ୍ କରୁଛେ ସେ ଭିଡ଼ିଓକୁ, ଗ୍ୟାଲେରୀରେ ତ ମଧ୍ୟ ଆମ ଭିଡ଼ିଓ ରହୁଛି, ତ ଗ୍ୟାଲେରୀରେ ଆମେ ଦେଖିପାରିବା। ମୋ ଭଳି ସେମିତି କେବେ ଗଲତି କରନ୍ତୁନି। ଇଏ ହେଉଛି ସେକେଣ୍ଡ ଗଲତି। ଥାର୍ଡ଼ ଗଲତି ହେଉଛି ଆମର ଲିଙ୍କ ଆମେ ହ୍ୱାଟ୍ସଆପ୍ରେ ହଉ ତ ଫେସବୁକ୍ରେ ହଉ, ଆମେ ସେୟାର କରିବାନି। ସେୟାର କଲେ ଆମର ଭ୍ୟୁ କମିବ, ସବସ୍କ୍ରାଇବ୍ ମଧ୍ୟ କମିବ, ଆଉ ମନିଟାଇଜେସନ୍ ହେଲା ବେଳକୁ ଆମର ପ୍ରୋବ୍ଲେମ୍ ମଧ୍ୟ ହେବ। ଏଇଟା କେବେ ଗଲତି କରିବେନି, ଏଇଟା ମୋର ଅନୁରୋଧ। କାରଣ ମୋ ସହିତ ଏମିତି ଘଟିଛି, ଯାହାଫଳରେ ଚ୍ୟାନେଲ୍ ଫ୍ରିଜ୍ ହେବାର ସମ୍ଭାବନା ଅଛି। ସାଙ୍ଗମାନେ, 4 ନମ୍ବର ଭୁଲ ହେଲା, ଆମେ ନିଜ ଭିଡ଼ିଓ ପୋଷ୍ଟ କଲେ, ତାପରେ ତାକୁ ଆମେ ପଛରେ ଦେଖିଲେ ଭଲ ଲାଗିଲାନି, ତାକୁ ଆମେ ଡିଲେଟ୍ କରିଦେଲେ। ଏଇଟା ଡିଲେଟ୍ କଲେ କ'ଣ ହେବ? ତା'ର ୟୁଟ୍ୟୁବ୍ ତାକୁ ସ୍ପାମ୍ କରିଦେବ, ଯାହାଫଳରେ ଆମର ଭିଡ଼ିଓର ମନିଟାଇଜେସନ୍ ହେଲା ବେଳକୁ ସେତେବେଳେ ପ୍ରୋବ୍ଲେମ୍ ହେବ। ତାପରେ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ, ଭ୍ୟୁ ଟୋଟାଲ୍ କମିଯିବ, ଭ୍ୟୁ ଆସିବନି, ସବସ୍କ୍ରାଇବ୍ ବଢ଼ିବନି, ସବସ୍କ୍ରାଇବର୍ ମାଇନସ୍ ହେଇଯିବ, ଭ୍ୟୁ ଟୋଟାଲ୍ ଜିରୋ ହେଇଯିବ, ଭ୍ୟୁ ଟୋଟାଲ୍ ଆସିବନି। ଏଇଟା ମୋ ସହିତ ହେଇଛି, ମୁଁ ଆପଣଙ୍କୁ କହୁଛି। ତ ଏମିତି ଭୁଲ କେବେ କରନ୍ତୁନି। ତ ସାଙ୍ଗମାନେ, ମୁଁ ମୋର ଚ୍ୟାନେଲରେ କ'ଣ ଭୁଲ ହେଇଛି, ମୁଁ ଆପଣମାନଙ୍କୁ ସେୟାର କଲି। ତ ଚ୍ୟାନେଲରେ ଯେଉଁମାନେ ୟୁଟ୍ୟୁବରେ ନୂଆ ଆସୁଛନ୍ତି, ସେମାନେ କେବେ ଭୁଲ କେବେ କାମ କରନ୍ତୁନି, ମନ ଦେଇ କାମ କରନ୍ତୁ। ଚ୍ୟାନେଲ୍ ନ୍ୟୁ ଖୋଲୁଛନ୍ତି, ଭିଡ଼ିଓ ପକାଉଛନ୍ତି, ସବସ୍କ୍ରାଇବ୍ ମାଗନ୍ତୁନି, ଲିଙ୍କ୍ ସେୟାର କରନ୍ତୁନି। ଆଉ ଅଟୋମେଟିକ୍ ଆପଣଙ୍କର ଭ୍ୟୁ ଆସିବ, ସବସ୍କ୍ରାଇବ୍ ବଢ଼ିବ। ଆଉ ଏମିତି ଦିନେ କି 2 ଦିନ ଇଏ କାମ ନୁହଁ। ଇଏ ୟୁଟ୍ୟୁବ୍ର ପୁରା ଜର୍ଣ୍ଣି ଫାଷ୍ଟରୁ 5 ବର୍ଷ, 6 ବର୍ଷ ଲାଗିପାରେ, କାହାକୁ 6 ମାସ ଲାଗିପାରେ, କାହାକୁ ବର୍ଷେ ଲାଗିପାରେ, କାହାକୁ 2 ବର୍ଷ ଲାଗିପାରେ, କାହାକୁ ଏମିତି 5 ବର୍ଷ, 6 ବର୍ଷ ଏମିତି ଲାଗିଯାଉଛି। ତ ଏଠି ମେହନତ କାମ କରିବାର, ମେହନତ କରିବାର ଅଛି, କଷ୍ଟ କରିବାର ଅଛି। କିଛି ନା ସକ୍ସେସ୍ ପାଇବା ପାଇଁ ହେଲେ କିଛି ନା କିଛି କରିବା ପାଇଁ ବଳି ଦେବା ପାଇଁ ପଡ଼ିଥାଏ, ବଳିଦାନ ଦେବା ପାଇଁ ପଡ଼ିଥାଏ। ତ ଆମେ କିଛି କାମ କରିବା, ଭଲ କାମ କରିବା, ଲୋକମାନଙ୍କ ପାଖକୁ ଭଲ ଭିଡ଼ିଓ ପହଞ୍ଚେଇବା। ତ ସାଙ୍ଗମାନେ, ମୋତେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ନ୍ୟୁ ଚ୍ୟାନେଲରେ। ମୋର ନ୍ୟୁ ଚ୍ୟାନେଲ୍, ମୋର ସବସ୍କ୍ରାଇବ୍ ପର୍ଯ୍ୟନ୍ତ ଜିରୋ ଅଛି। ଭିଡ଼ିଓ ପକାଉଛି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଆସିନାହାନ୍ତି। ତ ଆପଣମାନେ ଦେଖନ୍ତୁ, ଆଗକୁ ବଢ଼ିବା ପାଇଁ ହେଲେ କାହାର ନା କାହାର ନିହାତି ସପୋର୍ଟ ଦରକାର। ଆପଣମାନେ ସପୋର୍ଟ ନିହାତି କରନ୍ତୁ, ଯାହାକି ଫଳରେ ମୁଁ ଆଗକୁ ଆହୁରି କାମ କରେ, ଭଲ ଭଲ ଭିଡ଼ିଓ ପୋଷ୍ଟ କରେ, ଆଉ ଆପଣଙ୍କୁ ଭଲ ଭଲ ଜାଗା ଦେଖେଇ ପାରିବି। ଇଏ ମୋର ସାଙ୍ଗ, ଆମେ ଆସିଛୁ ଆଜି ବୁଲିବା ପାଇଁ।
ହାଇ।
କିନ୍ତୁ ମୋର ଏତିକି ମୋର ମନ ବହୁତ ଖରାପ ହେଲା, କାରଣ ମୁଁ ଯେତେବେଳେ ଚ୍ୟାନେଲରେ ବର୍ଷେ ଦେଢ଼ ବର୍ଷ କାମ କରିସାରିଲା ପରେ, ଯେତେବେଳେ ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବା ପୂର୍ବରୁ ମୁଁ ନିଜେ ଡିଲିଟ୍ କରିଦେଲି, କାରଣ ମୁଁ ଆଠି ବହୁତ ଗଲତି ଭୁଲ କରିଥିଲି। ଥିଲେ ଭୁଲ ହେବ, ଭୁଲ ଥିଲେ ଠିକ୍ ହେବ। ମୁଁ ଯେଉଁ ସେ ଚ୍ୟାନେଲରେ ଯାହା କିଛି ମୁଁ ଭୁଲ କରିଛି, ଇଏ ଆଉ ନ୍ୟୁ ଚ୍ୟାନେଲରେ ସେସବୁ କିଛି ମୁଁ ଭୁଲ କାମ ନ କରେ, ସେଥିପାଇଁ ମୁଁ ପୁରା ଲକ୍ଷ୍ୟ ରଖିଛି। ଆଉ ଯେମିତି ମୁଁ ଆଗକୁ ଭଲ କାମ କରେ, ଆପଣମାନଙ୍କ ପାଖକୁ ଭଲ ଭିଡ଼ିଓ ମୁଁ ପହଞ୍ଚେଇ ପାରିବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଯାହା ଗଲତି କହିଲେ, ଆପଣମାନେ ଯେଉଁମାନେ ୟୁଟ୍ୟୁବକୁ ନୂଆ ଆସୁଛନ୍ତି, କେବେ ସେ ଗଲତି କାମ କରନ୍ତୁନି।